କାରଣ କଣ ଭବାନୀ?
ସ୍ୱାମୀ, ରାମାୟଣ କଥା ଶୁଣିବା ପାଇଁ ବଳିଅଛି ମନ। ସ୍ୱାମୀ।
କରୁଛି
ତୁମଠାରୁ ବଡ଼ ନାହାନ୍ତି ଠାକୁର, ଆପଣ ମଙ୍ଗଳମୟ। ତୁମଠାରୁ ବଡ଼ ନାହାନ୍ତି ଠାକୁର, ଆପଣ ମଙ୍ଗଳମୟ। କାହିଁ ପାଇଁ ରାମ ନାମ ଜପୁଅଛ, କାହିଁ ପାଇଁ ରାମ ନାମ ଜପୁଅଛ, ଶ୍ରୀନାମ ମହିମା। କିଏ ସେହି ରାମ ତୁମର ପବନ, କେଉଁଠାରେ ତାଙ୍କ ବାସ? କିଏ ସେହି ରାମ ତୁମର ପବନ, କେଉଁଠାରେ ତାଙ୍କ ବାସ? ଶ୍ରୀନାମ ଜପିଲେ କି ସଫଳ ହୁଏ, ଶ୍ରୀନାମ ଜପିଲେ କି ସଫଳ ହୁଏ, କୁହନ୍ତୁ ମତେ ବୁଦ୍ଧି ସଖୀ।
ରାମାୟଣ କଥା ଶୁଣିବାକୁ ଯିବି, ଜାଗିଅଛି ମନ ପ୍ରାଣ। ତେବେ କର୍ଣ୍ଣ ଦେଲି ଶୁଣ ଦେବି।
କୁହନ୍ତୁ ନା ସ୍ୱାମୀ।
ହୋଇ ହୃଷ୍ଟ ମନ।
ଏ କି ତୁମ ସୃଷ୍ଟିର ବିଚାର ବିଧାତା, ଏ କି ତୁମ ସୃଷ୍ଟିର ବିଚାର? କାହିଁକି, କାହିଁକି ବୃଥା ବୃଥା ଖାଏ, କାହିଁକି ଏପରି ଦଣ୍ଡ ଦେଉଛ ବିଧାତା, କାହିଁକି? ବାବୁ, ବାବୁରେ ଶ୍ରବଣ, ଜନବସତି ଆଉ କେତେ ଦୂର ବାପା? ଅସହ୍ୟ ହେଉଛି ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣ। କିଛି ସମୟ ବୃକ୍ଷ ମୂଳେ କରିବା ବିଶ୍ରାମ ଧନ, କିଛି ସମୟ ବୃକ୍ଷ ମୂଳେ କରିବା ବିଶ୍ରାମ।
ପିତା, ନିକଟରେ ପହଞ୍ଚିଛେ ଆମ୍ଭେ।
ଶ୍ରବଣ,
ଏହି ବୃକ୍ଷ ମୂଳେ କିଛି ସମୟ କରିବା ବିଶ୍ରାମ।
ଶ୍ରବଣ,
ଆପଣଙ୍କ ବାଦାମ ଚଳନା କରିଦେବି ମୁଁ। ଆଉ କ୍ଳାନ୍ତି ହେଲେ ଦୂର,
ଶ୍ରବଣ,
କ୍ଳାନ୍ତି ହେଲେ ଦୂର, ଚଳିଯିବା ସରଜୁ କୂଳିନେ ପିତା, ଚଳିଯିବା ସରଜୁ କୂଳିନେ।
ଶ୍ରବଣ, ତେବେ ଚାଲରେ ଧନ, ବୃକ୍ଷ ମୂଳେ କରିବା ବିଶ୍ରାମ।
ଭଗବତୀ କୁସୁମ ପୂଜାରେ ମନ ପିତୃ ଆଶୀର୍ବାଦେ ମିଳେ ମହାଶାନ୍ତି ମୁକ୍ତି ଧାମ। ଭଗବତୀ କୁସୁମ ପୂଜାରେ ମନ ପିତୃ ଆଶୀର୍ବାଦେ ମିଳେ ମହାଶାନ୍ତି ମୁକ୍ତି ଧାମ। ସେ
ବାବୁ ଶ୍ରବଣ, କ୍ଷୁଧା ମୋତେ ଲାଗଇ ପ୍ରବଳ ବାବୁ, କିଛି ଖାଇବାକୁ ଦେବୁ ବାବୁ, କିଛି ଖାଇବାକୁ ଦେବୁ।
ଖାଦ୍ୟ କିଛି ନାହିଁ ନିକଟରେ ପିତା। ତୁମେ କିଛି ଚିନ୍ତା କର ନାହିଁ ପିତା। ଆମେ ନିକଟରେ ଥିବା ଜନବସତିକୁ ଯାଇ କିଛି ଭିକ୍ଷା କରି ଆଣୁଅଛି ମୁହିଁ ପିତା, କିଛି ଭିକ୍ଷା କରି ଆଣୁଅଛି ମୁହିଁ।
ଶ୍ରବଣ, ଶ୍ରବଣ, ଧନ, ଶୀଘ୍ର ଭିକ୍ଷା କରି ଫେରି ଆସିବୁ ବାବୁ, ଫେରି ଆସିବୁ, ଫେରି ଆସିବୁ ବାବୁ। ଯା ବାବା, ଯା।
ହେ ଧର୍ମକାରିଣୀ ମା ମାନେ, ହେ ଧର୍ମବନ୍ତ ବାବୁମାନେ, ଏ ଗରିବ ଋଷିପୁତ୍ରଟାକୁ ତୁମେ କିଛି ଭିକ୍ଷା ଦିଅ ବାବୁମାନେ। ପିତା ମାତା ଯେ ମୋହର ଅନ୍ଧ ଯେ ଅନ୍ଧୁଣୀ। ଧର୍ମକାରିଣୀ ମା,
ଆଣିଲ କି ବାବୁ କିଛି ଖାଦ୍ୟ?
ପିତା, ଖାଦ୍ୟ କିଛି ଆଣିଅଛି ମୁହିଁ ପିତା। କରନ୍ତୁ ଭୋଜନ। ହଁ, ନିଅନ୍ତୁ ପିତା, ନିଅନ୍ତୁ।
ବିଭାବତୀ କୁସୁମ ଉଚରି ଭମନ, ପିତୃ ଆଶୀର୍ବାଦ ମିଳି ମହାଶାନ୍ତି ମୁକ୍ତି ଧାମ।
ଜଳ ଭରିଣ ଫେରିଯିବି ପିତା ମାତାଙ୍କ ନିକଟେ।
ଯାହା ଯାହା, ପ୍ରବେଶିଲି ଆସି ଏଇ ଝରଣାର ତଟେ। ଏହିଠାରେ ଚିକାଳ ଦେଇ କରିବି ଅପେକ୍ଷା। ତେବେ ଯାଏ, କିଛି ଜଳପାନ କରି ଲୁଚି ରହିବି ଦୂର ପ୍ରାନ୍ତରରେ। ହଁ, ଲୁଚି ରହିବି ଦୂର ପ୍ରାନ୍ତରରେ।
ଯାହା ହେଉ, ପହଞ୍ଚିଲି ଆସି ଏଇ ଝରଣାର ନିକଟରେ। ତେବେ ଯାଏ, କଳସୀରେ ଜଳ ଭରିଣ ଫେରିଯିବି ପିତାମାତାଙ୍କ ନିକଟରେ।
ଏ କି ଶବ୍ଦ? ବୋଧହୁଏ ଅନତି ଦୂରରେ ମୃଗ ଅଥବା କି ଶବର କରେ ଜଳପାନ।
ମୂର୍ଖ ଚିନ୍ତା କରି ଶରଘାତ କରିଛି ତୁମ୍ଭକୁ। ମୁଁ କଣ କରିବି ମୁହିଁ? ବୃତ୍ତି ଭଂସ ମୁହିଁ। କିପରି ବଞ୍ଚାଇବି ତୁମ୍ଭର ଜୀବନ? ହଁ, ତୁମ୍ଭର ଜୀବନ।
ହେ ରାଜା, ଶୀତ ଦିଅ ମୋର ପ୍ରାଣ। ଆଉ କିଛି ସମୟ ପରେ ଅସ୍ତମିତ ହେବ ମୋର ଅଙ୍ଗ। ମୋହର ଗୋଟିଏ ଲୁଣ ଧରକି ଜଳ ନେଇ ଯାଅ ପିତା ମାତାଙ୍କ ନିକଟେ। ଏହି ପଥେ ଗଲେ ଭେଟିବ ପିତା ମାତାଙ୍କୁ। ଜଳ ଦେଇ ସାରି କହିବ ମୋର ଦୁଃଖ। ହାୟ ପିତା ମାତା, ଏ ହତଭାଗା ଶ୍ରବଣ ନ ପାଇଲେ ତୁମ ଅନ୍ତିମ ଦର୍ଶନ।
ଏ କଣ ଘଟିଗଲା ମୋ ନେତ୍ର ଆଗରେ? ସରଳ ନିଷ୍ପ୍ରଭ ଫଳ ଚାହୁଁ ଚାହୁଁ ହେଲା ଅସ୍ତମିତ। ତୁ ଏ କଣ କଲୁ ରେ ନୀତିବିଦ ବିଧାତା? ତୁ ଏ କଣ କଲୁ? ନା, ନା, ଋଷି ଅଭିଶାପ ଧ୍ୱଂସ ହଉ ପଛେ ମୋହର ଦର୍ଶନ, ପଛେ ମୋହର ପ୍ରିୟ ଅଯୋଧ୍ୟା। ତଥାପି ମୁଁ କର୍ତ୍ତବ୍ୟ କରିବି ପୂରଣ। ତେବେ ଯାଏ ଜଳ ଦେଇ ବଞ୍ଚାଇବି ତାଙ୍କର ଜୀବନ। ହଁ, ତାଙ୍କର ଜୀବନ।
ସ୍ୱାମୀ, କାହିଁ କେତେବେଳରୁ ଗଲେଣି ଶ୍ରବଣ, ହେଲେ ଏପର୍ଯ୍ୟନ୍ତ କାହିଁ ନ ଫେରିଲେ ସ୍ୱାମୀ? ଜଳାଶ୍ରୟ କି ଏଠୁ ବହୁ ଦୂର ସ୍ୱାମୀ। କିଭଳି ଗଲା ମୋର ଧନ? କେଉଁଠାରେ ଅଛରେ ଧନ? ମୋ କୋଳକୁ ଫେରିଆ ହେ ଧନ, ମୋ କୋଳକୁ ଫେରିଆ। ଶ୍ରବଣ।
କରି ଡାକି ଜଳାଶୟ। ବହୁ ଦୂରେ ଶ୍ରବଣ ଆମର ଯାଇଛି ଜଳ ଆଣିବା ପାଇଁ। ତୁମେ ଏପରି ବିବ୍ରତ ହୋଇ ଡାକି ନିଶ୍ଚୟ ତାର ମନେ ଖଟିବ ବିଭ୍ରାଟ, ନିଶ୍ଚୟ ମନେ ତାର ଖଟିବ ବିଭ୍ରାଟ। ଏଇ ଶୁଣୁଛ ପାଦର ଶବ୍ଦ ଶୁଭୁଅଛି କର୍ଣ୍ଣକୁ ମୋହର। ଏଇ ବୋଧେ ଆସିଲାଣି ଶ୍ରବଣ ଆମର, ଏଇ ବୋଧେ ଆସିଲାଣି ଶ୍ରବଣ ଆମର। ବାବୁ, ବାବୁ ଶ୍ରବଣ, ଆସିଲୁ କି ବାବୁ? ଦେ ବାବା, ଜଳ ଦେଇ ତୋର ଏ ବୃଦ୍ଧ ପିତା ମାତାଙ୍କ ଜୀବନ ବଞ୍ଚାଅ। ଦେ ବାବୁ, ଜଳ ମତେ ଦେଲୁ ବାବା, ଦେ ବାବା। କି ଶାନ୍ତି, କି ଆନନ୍ଦ ପ୍ରିୟ। ବାବୁ, ବାବୁ ଶ୍ରବଣ, କାହିଁ ପାଇଁ ବିଳମ୍ବ କରିଲୁ ଧନ? କୁହ ବାବୁ, କାହିଁ ପାଇଁ ବିଳମ୍ବ କରିଲୁ ବାବୁ?
ସ୍ୱାମୀ, କଣ ହେଇଛି ମୋ ଶ୍ରବଣର ସ୍ୱାମୀ? କାହିଁ ପାଇଁ ସେ କିଛି କହୁନାହିଁ? କଣ ହେଇଛି ମୋ ପୁତ୍ରର? ଶ୍ରବଣ।
କଣ ହେଇଛି ବାବା? କଣ ହେଇଛି ତୋର ଧନ? କାହିଁ ପାଇଁ କିଛି କହୁନାହୁଁ ବାବୁ? ଏ ଘୋର ବନସ୍ତ ମଧ୍ୟରେ ତୋତେ କିଛି ପଡ଼ିଲା କି ବିପତ୍ତି ବାବୁ? ପଡ଼ିଲା କି ବିପତ୍ତି? କୁହ, କୁହ ବାବୁ, ମୋ ଶ୍ରବଣ, କୁହ।
କି କହିବି ହେତା ହସ ହୃଦୟ ବିଦୀର୍ଣ୍ଣ ହୁଏ ମୋର।
ବାବୁ ଦଶରଥ, ତୁମେ ହେଉଛ ସୂର୍ଯ୍ୟବଂଶ ଅବତଂସ। ବିପଦ ସମୟରେ ଛତ୍ର ଧରିବା ବୀରର ଅଟଇ କର୍ତ୍ତବ୍ୟ ବାବୁ, ବୀରର ଅଟଇ କର୍ତ୍ତବ୍ୟ। ହେଲେ ବାବୁ ଦଶରଥ, ବହୁ ସମୟ ଧରି ଶ୍ରବଣ ମୋର ଯାଇଛି ଜଳ ଆଣିବା ପାଇଁ। ବାବୁ, ଏପର୍ଯ୍ୟନ୍ତ ନ ଫେରିଲା ପୁତ୍ର ମୋହର ନିକଟେ। ଦେଖିଛ କି ବାବୁ ମୋ ଶ୍ରବଣକୁ? ହେ ବାବୁ, ହେ ବାବୁ ଦଶରଥ, ଯାଅ ଯାଅ ବାବୁ, ମୋ ହୃଦୟର ସଖାଳିର ସନ୍ଧାନ ନିଅ ବାବୁ। ଯାଅ ଯାଅ ବାବୁ ଦଶରଥ, ଯାଅ।
କଳସୀ ଧରି ତପସବର ଝରଣାର ତଟେ ମିଳିତ
ନେଇ ଚାଲ ଆମକୁ ବାବୁ, ନେଇ ଚାଲ ଆମକୁ। ହେ ମହାମୁନି, ତୁମ ସମ୍ମୁଖରେ ଶୁଆଇଅଛି ତୁମର ପୁତ୍ର ଶବରକୁ।
ଅଜ୍ଞାତରେ ବଧିଅଛି ପୁତ୍ରକୁ ତୁମ୍ଭର, ଗୁପ୍ତ ଭାବରେ ନ ଫେରି ଅଯୋଧ୍ୟା ବାର୍ତ୍ତା ଦେବା ପାଇଁ ଆସିଛି ତୁମ୍ଭରି ନିକଟେ। ଯେଉଁ ଦଣ୍ଡ ଦେବା କଥା ଦିଅ ମହାମୁନି, ମଥା ପାତି ମୁହିଁ କରିବି ଗ୍ରହଣ। ହଁ ମହାମୁନି, ମଥା ପାତି ମୁହିଁ କରିବି ଗ୍ରହଣ।
ହେ ରାଜା ଦଶରଥ, ଯେଉଁପରି ବୃଦ୍ଧ କାଳେ ପୁତ୍ର ହରା କରାଇଲ, ଅଭିଶାପ ଦେଉଛି ରାଜା ଦଶରଥ, ଅଭିଶାପ ଦେଉଛି। ବୃଦ୍ଧ କାଳେ ପୁତ୍ରର ମୁଖ ନ ଦେଖି ଯିବ ତୁମ ପ୍ରାଣବାୟୁ ଛାଡ଼ି ରାଜା, ଯିବ ତୁମ ପ୍ରାଣବାୟୁ ଛାଡ଼ି।
ହେ ମହାମୁନି,
ଶ୍ରବଣ,
ଏହା ଅଭିଶାପ ନା ଆଶୀର୍ବାଦ? ଅପୁତ୍ରିକ ମୁହିଁ ରାଜା ଦଶରଥ, ଅପୁତ୍ରିକ ଅପବାଦ ଗ୍ରାସିଛି ମୋହରି ହୃଦୟ। ତୁମ ଅଭିଶାପ କଣ ହେବ ଫଳାନ୍ୱିତ? ଆଉ ସତେ କଣ ସନ୍ତାନ ଧରିବି କୋଳରେ? କୁହନ୍ତୁ ମହାମୁନି, ସତେ କଣ ସନ୍ତାନ ଧରିବି କୋଳରେ?
ଧ୍ୟାନ ବଳେଇ ଜାଣିଦେଲି ରାଜା, ତୁମେ ହେଉଛ ଅପୁତ୍ରିକ, ବାକି ଋଷ୍ୟଶୃଙ୍ଗ ମୁନି କଲେ ପୁତ୍ରେଷ୍ଟି ଯଜ୍ଞ, ନିଶ୍ଚୟ କୋଳେ ଲଭିବେ ସନ୍ତାନ। ଆଉ ସେଇ ସନ୍ତାନକୁ ନେତ୍ରରେ ନ ଦେଖି, ଏଇ ରାଜା, ସେଇ ସନ୍ତାନକୁ ନେତ୍ରରେ ନ ଦେଖି ଯିବ ତୁମ ପ୍ରାଣବାୟୁ ଛାଡ଼ି ରାଜା, ଯିବ ତୁମ ପ୍ରାଣବାୟୁ ଛାଡ଼ି।
ରେ ରେ ନିଷ୍ଠୁର ବିଧାତା, ଏ କି ତୋର ବିଚିତ୍ର ନିୟମ ବିଧାତା, ଏ କି ତୋର ବିଚିତ୍ର ନିୟମ। ଚାହୁଁ ଚାହୁଁ ଚାଲିଗଲା ତିନି ଗୋଟି ପ୍ରାଣ। ଋଷି ଅଭିଶାପେ ଦଗ୍ଧୀଭୂତ ହୁଏ ମୋହର ପ୍ରାଣ। ତଥାପି ମୁଁ କର୍ତ୍ତବ୍ୟ କରିବି ପୂରଣ। ତେବେ ଯାରେ ଚନ୍ଦନ କାଷ୍ଠ ଆଣି ତିନି ଗୋଟି ଶବକୁ କରିଣ ସଂସ୍କାର। ବିସ୍ତାରି କହିବି।